ଏଲପିଜି ବୁକିଂ ନିୟମରେ କୌଣସି ପରିବର୍ତ୍ତନ ହୋଇନି। ସିଲିଣ୍ଡର ବୁକିଂ ପାଇଁ ଆତଙ୍କିତ ନ ହେବାକୁ ପରାମର୍ଶ ଦେବା ସହ ସରକାର ରଖିଛନ୍ତି ସ୍ପଷ୍ଟୀକରଣ। ଏଲପିଜି ବିତରଣରେ କୌଣସି ଅଭାବ ନାହିଁ। ସରକାର ବାଣିଜ୍ୟିକ ଏଲପିଜି ପରିମାଣକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମହଜୁଦ ରହିଥିବା ସ୍ପଷ୍ଟ କରିଛି ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ। ବର୍ତ୍ତମାନ ପାଇଁ ନିୟମଗୁଡ଼ିକ ବଳବତ୍ତର ରହିବ। ସହରାଞ୍ଚଳର ଗ୍ରାହକମାନଙ୍କ ପାଇଁ 25 ଦିନର ବ୍ୟବଧାନ ରହିବ। ଏହାର ଅର୍ଥ ସିଲିଣ୍ଡର କିଣିବା ପରେ ପରବର୍ତ୍ତୀ ବୁକିଂ 25 ଦିନ ପରେ ହିଁ କରାଯାଇପାରିବ। ସେହିପରି ଗ୍ରାମାଞ୍ଚଳ ପାଇଁ ଏହି ଅବଧି 45 ଦିନ ସ୍ଥିର କରାଯାଇଛି।
Commercial allocation, why there is a cut? It is precisely because we are in a war situation where supplies are disrupted and the priority is the domestic consumer. हर घर में सिलेंडर पहुंचाना है, हर घर में पीएनजी पहुंचाना है, यही इस वक्त हमारी प्रायोरिटी है और उसको करने के लिए this is a calibrated decision taken.
ଏଲପିଜି ବୁକିଂ ନିୟମରେ କୌଣସି ପରିବର୍ତ୍ତନ ହୋଇନି। ସିଲିଣ୍ଡର ବୁକିଂ ପାଇଁ ଆତଙ୍କିତ ନ ହେବାକୁ ପରାମର୍ଶ ଦେବା ସହ ସରକାର ରଖିଛନ୍ତି ସ୍ପଷ୍ଟୀକରଣ। ଏଲପିଜି ବିତରଣରେ କୌଣସି ଅଭାବ ନାହିଁ। ସରକାର ବାଣିଜ୍ୟିକ ଏଲପିଜି ପରିମାଣକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମହଜୁଦ ରହିଥିବା ସ୍ପଷ୍ଟ କରିଛି ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ। ବର୍ତ୍ତମାନ ପାଇଁ ନିୟମଗୁଡ଼ିକ ବଳବତ୍ତର ରହିବ। ସହରାଞ୍ଚଳର ଗ୍ରାହକମାନଙ୍କ ପାଇଁ 25 ଦିନର ବ୍ୟବଧାନ ରହିବ। ଏହାର ଅର୍ଥ ସିଲିଣ୍ଡର କିଣିବା ପରେ ପରବର୍ତ୍ତୀ ବୁକିଂ 25 ଦିନ ପରେ ହିଁ କରାଯାଇପାରିବ। ସେହିପରି ଗ୍ରାମାଞ୍ଚଳ ପାଇଁ ଏହି ଅବଧି 45 ଦିନ ସ୍ଥିର କରାଯାଇଛି।
Commercial allocation, why there is a cut? It is precisely because we are in a war situation where supplies are disrupted and the priority is the domestic consumer. हर घर में सिलेंडर पहुंचाना है, हर घर में पीएनजी पहुंचाना है, यही इस वक्त हमारी प्रायोरिटी है और उसको करने के लिए this is a calibrated decision taken.
ଏଲପିଜି ବୁକିଂ ନିୟମରେ କୌଣସି ପରିବର୍ତ୍ତନ ହୋଇନି। ସିଲିଣ୍ଡର ବୁକିଂ ପାଇଁ ଆତଙ୍କିତ ନ ହେବାକୁ ପରାମର୍ଶ ଦେବା ସହ ସରକାର ରଖିଛନ୍ତି ସ୍ପଷ୍ଟୀକରଣ। ଏଲପିଜି ବିତରଣରେ କୌଣସି ଅଭାବ ନାହିଁ। ସରକାର ବାଣିଜ୍ୟିକ ଏଲପିଜି ପରିମାଣକୁ 50% ପର୍ଯ୍ୟନ୍ତ ବୃଦ୍ଧି କରିଛନ୍ତି। ଦେଶରେ ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ମହଜୁଦ ରହିଥିବା ସ୍ପଷ୍ଟ କରିଛି ପେଟ୍ରୋଲିୟମ ପ୍ରାକୃତିକ ଗ୍ୟାସ୍ ମନ୍ତ୍ରାଳୟ। ବର୍ତ୍ତମାନ ପାଇଁ ନିୟମଗୁଡ଼ିକ ବଳବତ୍ତର ରହିବ। ସହରାଞ୍ଚଳର ଗ୍ରାହକମାନଙ୍କ ପାଇଁ 25 ଦିନର ବ୍ୟବଧାନ ରହିବ। ଏହାର ଅର୍ଥ ସିଲିଣ୍ଡର କିଣିବା ପରେ ପରବର୍ତ୍ତୀ ବୁକିଂ 25 ଦିନ ପରେ ହିଁ କରାଯାଇପାରିବ। ସେହିପରି ଗ୍ରାମାଞ୍ଚଳ ପାଇଁ ଏହି ଅବଧି 45 ଦିନ ସ୍ଥିର କରାଯାଇଛି।
Commercial allocation, why there is a cut? It is precisely because we are in a war situation where supplies are disrupted and the priority is the domestic consumer. हर घर में सिलेंडर पहुंचाना है, हर घर में पीएनजी पहुंचाना है, यही इस वक्त हमारी प्रायोरिटी है और उसको करने के लिए this is a calibrated decision taken.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।